ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମହାବିଦ୍ୟାଳୟର ପ୍ରତିଷ୍ଠାତା ଓ ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ପରିବେଶବିତ୍ ଭାସ୍କର ଦାସ, ଅଧ୍ୟକ୍ଷ ନାରାୟଣ ବାରିକ, ଅନିଲ ମହାନ୍ତି, ଅଧ୍ୟାପକ ଶଙ୍କର ମିଶ୍ର, ତୁଷାର ରଞ୍ଜନ ମାନସିଂ, ଶ୍ରୀକାନ୍ତ ପଣ୍ଡା, ସଂଗ୍ରାମ କେଶରୀ ଦାସ, ଅଧ୍ୟାପିକା ମମତା ରାଉତ, ମହାବିଦ୍ୟାଳୟର କର୍ମଚାରୀ ପୁରୁଷୋତ୍ତମ ମଲ୍ଲିକ, ଅରକ୍ଷିତ ମଲ୍ଲିକ, ସୁଧାଂଶୁ ପରିଡ଼ା ପ୍ରମୁଖ ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ବାଲିଚନ୍ଦ୍ରପୁର ନିକଟ ନନ୍ଦ କିଶୋର ବିଦ୍ୟା ମନ୍ଦିର କୁସୁପୁର ପରିସରରେ ମାଟିଏ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କରଙ୍କ ସଭାପତିତ୍ୱରେ ମୋ ସ୍କୁଲ ଅଭିଯାନର ସଭାପତି ପ୍ରମୋଦ ଭୂୟାଁ, ଉପସଭାପତି ପ୍ରଶାନ୍ତ କୁମାର ରାଉତରାୟ, ଏସ୍ଏମ୍ସି ପ୍ରସନ୍ନ କୁମାର ବେହେରା ଯୋଗଦେଇ ମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଧରିତ୍ରୀ ମାର ସୁରକ୍ଷା ପାଇଁ ଗଛଟିଏ ନିଶ୍ଚୟ ଲଗାଇବା ଜରୁରୀ ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସହକାରୀ ଶିକ୍ଷକ ଗଗନ ବିହାରୀ ସାମଲ, ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ, ଚମ୍ପା ନାୟକ, ଅୟସା ତାସମିନ, ଦିଲ୍ଲୀପ କୁମାର ମଲ୍ଲିକ, ସୁଚିତ୍ରା ବେହେରା, ଯଶୋବନ୍ତୀ ରାଉତ, ପଙ୍କଜ ବାସିନୀ ଦେବୀ, ଶୈଳବାଳା ଦଳେଇ, ସଂଘମିତ୍ରା ମହାନ୍ତି, ଜିତନ କୁମାର ନାୟକ, ରାଜେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଗୋଟେ ଗୋଟେ ଗଛ ବିଦ୍ୟାଳୟ ପରିସରରେ ଲଗାଇ ସଚେତନ ବାର୍ତ୍ତା ପ୍ରତି ଘରେ ପହଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।